ମୋଦି ସରକାର ତୃତୀୟ ପାଳିରେ ଦୁଇ ପ୍ରମୁଖ ମେଣ୍ଟ ସହଯୋଗୀ ବିହାର ଜେଡିୟୁ ନେତା ନୀତିଶ କୁମାର, ଆନ୍ଧ୍ରପ୍ରଦେଶ ତେଲୁଗୁ ଦେଶମ ପାର୍ଟିର ନେତା ଚନ୍ଦ୍ରବାବୁ ନାଇଡୁ ଦାବି ଆଗରେ ସରକାର ମୁଣ୍ଡ ନୁଆଇ ଦେଲ। ଆରେ ମୋଦି, ନାଇଡୁ ଏବଂ ନୀତିଶ ପାଖେ ମୁଣ୍ଡ ନୁଆଇ ଦେଲ। ସେମାନଙ୍କର ଦାବି ମୁତାବକ ବଜେଟ ପ୍ରସ୍ତୁତ କରାଯାଇଛି। ବିହାର ରାଜପଥ ନିର୍ମାଣ ପାଇଁ 26,000 କୋଟି, ବହୁମୁଖୀ ବ୍ୟାଙ୍କ ଜରିଆରେ ଋଣ ପ୍ରଦାନ କରିବା ପାଇଁ ନୀତି ପ୍ରସ୍ତାବ ଆପ୍ରୁଭ। ସରକାର ତାହାକୁ ମାନି ନେଇଛନ୍ତି। ଆନ୍ଧ୍ରପ୍ରଦେଶ ରାଜଧାନୀ ଅମରାବତୀ ବିକାଶ କରିବା ପାଇଁ 15,000 କୋଟି। ଭବିଷ୍ୟତରେ ଚନ୍ଦ୍ରବାବୁ ଆହୁରି ପାଣ୍ଠି ଦିଆଯିବ। ପୋଲାବରମ ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରିବା ପାଇଁ ଅର୍ଥ ଦିଆଯାଇଛି। ବିହାର ବନ୍ୟା ପ୍ରତିହତ କରିବାକୁ 11,500 କୋଟି ଟଙ୍କା ଦିଆଯାଇଛି। ବିହାର 24,000 ମେଗାୱାଟ ବିଦ୍ୟୁତ କରଣ ପାଇଁ 21,000 କୋଟି। ଓଡ଼ିଶାରେ 20 ଜଣ ଏମପି, କିଛି ନାହିଁ। କେବଳ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଲଜ୍ଜା, ଲଜ୍ଜା। ନରେନ୍ଦ୍ର ମୋଦି, ତମ ସଭାପତି ପୁରୀରେ 4 ଦିନ ତଳେ କହିଗଲେ, 20 ଜଣ ଏମପି ଦେଇଛନ୍ତି ଓଡ଼ିଶାବାସୀ, ଏ ବଜେଟରେ ବିପୁଳ ଅର୍ଥ ସ୍ପେଶାଲ ପ୍ୟାକେଜ ଦିଆଯିବ। ସ୍ପେଶାଲ କାଟେଗୋରୀ ସ୍ୱପ୍ନ ଷ୍ଟେଟ୍ କରିବା ପାଇଁ, କିନ୍ତୁ କିଛି ନାହିଁ, କିଛି ନାହିଁ, ପୁରା ନୈରାଶ୍ୟ। ଥୁ, ଲଜ୍ଜା। ଓଡ଼ିଶାବାସୀଙ୍କୁ କୁଠାରଘାତ କରିଛି ମୋଦି ସରକାର। ମୁଁ ଦୁଃଖିତ ଓଡ଼ିଶାବାସୀଙ୍କ ପାଇଁ। ପୁରା କଣ୍ଟା ବାଜିଲା ଏ ଅପାରଗ ସରକାର। ଏ ବଜେଟରେ ଓଡ଼ିଶାର ବିକାଶ ପାଇଁ କିଛି ନାହିଁ। ଲଜ୍ଜା, ଘୋର ଲଜ୍ଜା।
ଡରିକି ଦେଇଦେଲେ କି ନୀତିଶ ନାଇଡୁକୁ?
ହଁ, କାଳେ ପଳେଇବେ, ତାଙ୍କୁ ରଖିବା ପାଇଁ। କିନ୍ତୁ ଏଠି 20 କାଇଁ? ହକ୍ ଓଡ଼ିଶାର ଦାବି। ମରିଯାଉଛୁ ଆମେ, ରୁଆ ରୁଇ ହେଇପାରୁନି, ବଛା ଖେଳା ହେଇପାରୁନି, ପାଣିର ଘୋର ଅଭାବ। ଆମେ ଡିମାଣ୍ଡ କରିଥିଲୁ ଭାରତ ସରକାର ଉପରେ, ଏଇ ବଜେଟରେ ମହାନଦୀର ତଳେ 11ଟା ବନ୍ଧ କରିଦିଅ, 17,000 କୋଟି ଟଙ୍କା ପଡ଼ିବ, ପାଣି ରହିଲେ ଓଡ଼ିଶାବାସୀ ମଧ୍ୟ ପାଣି ପିଇବେ। କିଛି ନାହିଁ, ଫୁସ୍ ଶୂନ। ଲଜ୍ଜା, ଘୋର ଲଜ୍ଜା।
ବଜେଟରେ